ପରୀ ଦୁଷ୍କର୍ମ ଓ ହତ୍ୟା ମାମଲା, ଯଦୁପୁର ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ପୁଣି ତନାଘନା। ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ଏସ୍ଆଇଟି। ବୋଥ୍ରା କହିଲେ, ଜବତ ଗାମୁଛାରୁ ମିଳିବ ବଳିଷ୍ଠ ପ୍ରମାଣ।
ଏସ୍ଆଇଟିର ସୂଚନା, ପୋଷ୍ଟମର୍ଟମ ରିପୋର୍ଟରେ ନାହିଁ ମୃତଦେହରୁ ହାଡ଼ ମିସିଂର ତଥ୍ୟ। ହତ୍ୟାକାଣ୍ଡ ସମ୍ପର୍କରେ କୁଆଡ଼େ ଜାଣିଥିଲେ ସରୋଜଙ୍କ ମା ଓ ଭଉଣୀ। ସେପଟେ 12 ତାରିଖ ସୁଦ୍ଧା ଚାର୍ଜସିଟ୍ ଦାଖଲ ପାଇଁ ହାଇକୋର୍ଟ ଦେଲେ ନିର୍ଦ୍ଦେଶ।
ସ୍କାଇକିଙ୍ଗ ଠକେଇ ମାମଲା, ସରିଲା ଅଭୟ ପାଠକଙ୍କ ଦୁଇଦିନିଆ ରିମାଣ୍ଡ ଅବଧି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର। ସେପଟେ ଜେଲ୍ରେ ଓକିଲଙ୍କୁ ଭେଟି ପାରିବେ ପ୍ରଦୀପ ପାଣିଗ୍ରାହୀ, ନିର୍ଦ୍ଦେଶ ଦେଲେ ହାଇକୋର୍ଟ।
ଆଜିଠାରୁ 18 ନଳା ପୋଲ ଉପରେ ଯାତାୟାତ ବନ୍ଦ। ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷା ଓ ସଂରକ୍ଷଣ ପାଇଁ ନିଆଯାଇଛି ପଦକ୍ଷେପ। ଏଏସ୍ଆଇ ରିପୋର୍ଟ ଆଧାରରେ ଜିଲ୍ଲା ପ୍ରଶାସନ ଜାରି କଲା ନିର୍ଦ୍ଦେଶନାମା। ପୋଲର ପୁନରୁଦ୍ଧାର ସହିତ ହେବ ସୌନ୍ଦର୍ଯ୍ୟକରଣ କାମ।